ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍ ମୁଖ୍ୟ ଖବର। ଅମ୍ଫାନ ବାତ୍ୟାର କ୍ଷୟକ୍ଷତି ବହୁଳ ଅଞ୍ଚଳ ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କଲେ। ମୃତଙ୍କୁ 2 ଲକ୍ଷ ଟଙ୍କା ଓ ଆହତକୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ଏବଂ ପରେ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ଆସି କ୍ଷୟକ୍ଷତିର ଆକଳନ କରିବେ ବୋଲି କହିଛନ୍ତି। ଆଇସିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରୁ ବାକି ଥିବା ପରୀକ୍ଷା ଆରମ୍ଭ ହେବ। ଆରବିଆଇର ରେପୋ ରେଟ୍ ହ୍ରାସ, ଋଣର ଇଏମଆଇ ଦେୟ ଉପରେ ଅତିରିକ୍ତ 3 ମାସର ରିହାତି ପ୍ରଦାନ। ଝିଅ ହେବ ତ ଏମିତି। ହରିୟାଣାର ଗୁରୁଗ୍ରାମରୁ ବିହାରକୁ ସାଇକେଲରେ ଗଲେ ବାପା ଓ ଝିଅ। 15 ବର୍ଷିୟା ଝିଅ ଜ୍ୟୋତି କୁମାରୀ ତାଙ୍କ ଆହତ ଥିବା ବାପାଙ୍କୁ ସାଇକେଲରେ ବସେଇ ଦୀର୍ଘ 1200 କିଲୋମିଟର ସାଇକେଲ ଚଲେଇକି ଯାଇଥିଲେ ବିହାରକୁ। ଝାରସୁଗୁଡ଼ାରୁ ଗୋଟିଏ ପରିବାରର ଛୋଟ ଶିଶୁଙ୍କୁ ହେଇଛି କରୋନା। ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନରେ ରହୁଥିଲେ। ଆସନ୍ତାକାଲି 5 ବର୍ଷର ଛୋଟ ଶିଶୁର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଆଜି ପୁଣି ବର୍ଷକର କୁନି ଝିଅର କରୋନା ଚିହ୍ନଟ ହୋଇଛି ଏବଂ ଝାରସୁଗୁଡ଼ାର 40 ବର୍ଷିୟା ଜଣଙ୍କର କରୋନା ଚିହ୍ନଟ ହୋଇଛି। ସୁନ୍ଦରଗଡ଼ରୁ ଆଜି ପୁଣି ପାଞ୍ଚ ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1197ରେ ପହଞ୍ଚିଛି। ରାଜ୍ୟରେ ବଢିବ ଖରାର ତାପମାତ୍ରା। ଭୁବନେଶ୍ୱରରେ 45 ଡିଗ୍ରୀ ଟପିଲା। ଟିଟଲାଗଡ଼ ନଅଟି ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ତାପମାତ୍ରା। ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍।